ମୁଁ ତାଙ୍କ ନାଁରେ ଫୋର୍ଜରୀ ଗୋଟେ କେସ୍ ହେଇଛି। ମୁଁ ତାଙ୍କୁ ନେବି ଥାନାକୁ, ମୁଁ ଇଣ୍ଟରୋଗେସନ କରିବି। ବାସ୍, ତାପରେ କରିକି ତାକୁ ନାଇଁ, ମୁଁ ସେଟା ଥାନାରେ କରିବି, ଥାନାରେ କରିବି, ଥାନାରେ କରିବି।
କରୁନାହାନ୍ତି ଇଣ୍ଟରୋଗେସନ।
ମତେ କୋଅପରେଟ୍ କରନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କୁ କୋଅପରେଟ୍ କରୁଛି, ଆପଣ ସେ ରାଗି ଯାଇଛନ୍ତି।
ମୁଁ ରାଗି ନାହିଁ।
ତିଳୋତ୍ତମାଙ୍କ ଟଙ୍କା ମାୟାରେ ଅନେକ ଋଣଗ୍ରହୀତା ବାୟା। ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହ ସୁସମ୍ପର୍କ ଥିବା ଦର୍ଶାଇ କୋଟି କୋଟି ଟଙ୍କା ଠକିଥିଲେ ତିଳୋତ୍ତମା। ରିଜର୍ଭ ବ୍ୟାଙ୍କ ତାଙ୍କୁ 1,20,000 କୋଟି ଟଙ୍କା ପ୍ରଦାନ କରିଥିବା ଜାଲ ପ୍ରମାଣପତ୍ର ମଧ୍ୟ ରଖିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ 40ଟି ଘର ଓ 40ଟି ଗାଡ଼ି ପ୍ରଦାନ କରିଥିବା ଏହି ପ୍ରମାଣପତ୍ରରେ ଉଲ୍ଲେଖ ରହିଛି। ଭାଇରାଲ ହେଲା ବଣ୍ଡଲ ବଣ୍ଡଲ 500 ଟଙ୍କା, ସୁନା ଅଳଙ୍କାର, ସୁନା ବିସ୍କୁଟ ଆଦି ଧରିଥିବାର ଫଟୋ। ମାର୍କ୍ସ ନାମରେ ଏକ ଋଣ ପ୍ରଦାନକାରୀ ସଂସ୍ଥା ଖୋଲି କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହ ସୁସମ୍ପର୍କ ଥିବା ଦର୍ଶାଇ 1.5 କୋଟି ଟଙ୍କା ଠକି ନେଇଥିବା ଜଣେ ମହିଳାଙ୍କୁ ଚନ୍ଦନପୁର ଥାନା ପୋଲିସ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ସତ୍ୟବାଦୀ ଥାନା ଶ୍ରୀରାମଚନ୍ଦ୍ରପୁର ପରାହାଟ ମୂଳ ଅଳସା ଗ୍ରାମର ତିଳୋତ୍ତମା ପ୍ରଧାନ, ଯାହାର ବୟସ 50 ବର୍ଷ। ତିଳୋତ୍ତମା ତାଳବଣିଆ ଥାନା ବାଲିଘାଟ ଶ୍ରୀରାମନଗରରେ ରୁହନ୍ତି। ଆଜି ତାଙ୍କୁ ଶ୍ରୀରାମନଗର ଘରୁ ଗିରଫ କରାଯାଇଛି। ତିଳୋତ୍ତମା ପୁରୀ, ଚନ୍ଦନପୁର, ସତ୍ୟବାଦୀ, ବ୍ରହ୍ମଗିରି ଥାନା ଅଞ୍ଚଳରେ ବହୁ ପୁରୁଷଙ୍କୁ ଋଣ କରାଇଦେବାକୁ କହି 1.5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତିଳୋତ୍ତମାଙ୍କ ପାଖରୁ ରିଜର୍ଭ ବ୍ୟାଙ୍କର ଏକ ଜାଲ ପ୍ରମାଣପତ୍ର ବା ଫଣ୍ଡ ରିଲିଜ୍ ଅର୍ଡର ମିଳିଛି, ଯେଉଁଥିରେ ରିଜର୍ଭ ବ୍ୟାଙ୍କ ତାଙ୍କୁ 1,20,000 କୋଟି ଟଙ୍କା ପ୍ରଦାନ କରିଥିବା ଉଲ୍ଲେଖ ରହିଛି। ଏପରିକି ମାକ୍ସ କମ୍ପାନୀ ମହିଳାଙ୍କୁ 3 କ୍ୱିଣ୍ଟାଲ ସୁନା, ଓଡ଼ିଶାର ବିଭିନ୍ନ ସ୍ଥାନରେ 40ଟି ଘର ଓ 40ଟି ଗାଡ଼ି ପ୍ରଦାନ କରିଥିବା ଏହି ପ୍ରମାଣପତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ପୁଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନଥିଲେ ବି ତିଳୋତ୍ତମା ଗିରଫ ହେବା ପରେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତିଳୋତ୍ତମା ବ୍ୟାଗ୍ରେ ବଣ୍ଡଲ ବଣ୍ଡଲ 500 ଟଙ୍କା, ସୁନା ଅଳଙ୍କାର, ସୁନା ବିସ୍କୁଟ ଆଦି ଧରିଥିବା ଦେଖିବାକୁ ମିଳୁଛି। ପୁଲିସ ବି ଏହି ଘଟଣାକୁ ତଦନ୍ତ ପରିସରକୁ ନେଇଛି। କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତିଳୋତ୍ତମାଙ୍କୁ ଗିରଫ ବେଳେ ପୁଲିସର ବାଟ ଅବରୋଧ କରୁଥିଲେ ବୋଲି ପୋଲିସ କହିଛନ୍ତି। ଅଭିଯୋଗ ମୁତାବକ, ତିଳୋତ୍ତମା 2019 ମସିହାରୁ ଶିରୁଳି ମହାବୀର ମନ୍ଦିର ନିକଟରେ ମାର୍କ୍ସ ନାମରେ ଏକ ଋଣ ପ୍ରଦାନକାରୀ ସଂସ୍ଥା ଖୋଲିଥିଲେ। ଋଣ କରାଇଦେବାକୁ କହି ସେ ପୁରୀ, ଚନ୍ଦନପୁର, ସତ୍ୟବାଦୀ, ବ୍ରହ୍ମଗିରି ଆଦି ଅଞ୍ଚଳରେ ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ 40/25ରେ ଏକ ମାମଲା ରୁଜୁ କରି ତଦନ୍ତ ପରେ ଅଭିଯୁକ୍ତା ତିଳୋତ୍ତମାଙ୍କୁ ଗିରଫ କରିଛି। ତାକୁ କୋର୍ଟ ଚାଲାଣ କରାଯାଇଛି। ଏହି ମାମଲାରେ ତଦନ୍ତ କରି ପୋଲିସ 5ଟି ଚେକ୍ ଜବତ କରିଛି। ଚନ୍ଦନପୁର ଥାନା ଆଇଆଇସି ଭୁବନ ମୋହନ ସାମନ୍ତରା କହିଛନ୍ତି ଯେ ଏହି ମହିଳା ଜଣକ ଋଣ କରାଇଦେବା ପାଇଁ କହି ରିଜର୍ଭ ବ୍ୟାଙ୍କରୁ ଅନୁମତି ପାଇଛି ବୋଲି ଏକ ଜାଲ ସାର୍ଟିଫିକେଟ୍ ତିଆରି କରି ଏହାକୁ ଲୋକମାନଙ୍କୁ ଦେଖାଇ କୋଟି କୋଟି ଟଙ୍କା ଠକେଇ କରୁଥିଲା। ଏହା ସତ ବୋଲି ଜଣାପଡ଼ିବା ପରେ ତାକୁ ଆଜି ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତିଳୋତ୍ତମା ମାର୍କ୍ସ ନାମରେ ଋଣ ପ୍ରଦାନକାରୀ ସଂସ୍ଥା ଖୋଲି ଲୋକମାନଙ୍କୁ ଠକିବା ସହ ସେଠାରେ ହନୁମାନ ପଇସା ରଖିଥିବା ଦର୍ଶାଇ ଲୋକଙ୍କୁ 5000 ଟଙ୍କା ଋଣ କରାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତେଣୁ ଲୋକମାନେ ତିଳୋତ୍ତମାଙ୍କୁ 500 ଟଙ୍କା ଦେଇ 5000 ଟଙ୍କା ଋଣ ନେଇଥିଲେ। ଧୀରେ ଧୀରେ ଋଣ ଗ୍ରହୀତାଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିଲା। ତେଣୁ ସେ ଶିରୁଳି ସମେତ ତାଳବଣିଆ ଥାନା ଅଞ୍ଚଳରେ ମାର୍କ୍ସ ନାମରେ ଅଫିସ ଖୋଲି ବିଭିନ୍ନ ବ୍ଲକର ଲୋକଙ୍କୁ ଋଣ ଦେବା ଆରମ୍ଭ କରିଥିଲା। ଏପରିକି ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ସେ ଋଣ ଦେବା ପାଇଁ ରିଜର୍ଭ ବ୍ୟାଙ୍କଠାରୁ ଅନୁମତି ପାଇଥିବା ଜାଲ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଖାଉଥିଲା। ଲୋକେ ଏହା ଦେଖି ସହଜରେ ବିଶ୍ୱାସ କରି ଟଙ୍କା ଦେବା ଆରମ୍ଭ କରିଦେଇଥିଲେ। ଏପରିକି ତିଳୋତ୍ତମା ଟଙ୍କା ନେଇ ଲକ୍ଷ ଲକ୍ଷ ଟଙ୍କାର ଚେକ୍ ଲୋକଙ୍କୁ ଧରାଇ ଦେଇଛି, ଯେଉଁଥିରେ 1 ଲକ୍ଷ ଟଙ୍କାର ଚେକ୍ ଠାରୁ ଆରମ୍ଭ କରି 25 ଲକ୍ଷ ଟଙ୍କାର ଚେକ୍ ରହିଛି ବୋଲି ଆଇଆଇସି ଶ୍ରୀ ସାମନ୍ତରାୟ କହିଛନ୍ତି।
ଏ ସମ୍ପର୍କରେ ଅଭିମନ୍ୟୁ ଜେନା ଅଭିଯୋଗ କରିବାରୁ ପୋଲିସ 40/25 ନମ୍ବରରେ ଏକ ମାମଲା ରୁଜୁ କରି ଆଜି ତିଲୋତ୍ତମାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତା ନିକଟରୁ ପୋଲିସ ସମସ୍ତ କାଗଜପତ୍ର ମଧ୍ୟ ଜବତ କରିଛି।
ଇଏ ଘଟଣାକୁ ନେଇକି ଚନ୍ଦନପୁର ଥାନାରେ 40/25 ନମ୍ବର କେସ୍ ରୁଜୁ କରାଯାଇଛି। ଆଉ ସେଇଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ରହୁଛନ୍ତି, ଯୋଉ ମହିଳା, ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ଇନିସିଏଟ୍ କରାଯାଇଛି। ବହୁତ ସାଧାରଣ ଲୋକଙ୍କୁ ସେ ମାନେ ଲୋନ୍ କରେଇଦେବା ଆଳରେ ଠକେଇଛନ୍ତି। ଆଣ୍ଡ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ରିକଭରିର ପ୍ରୋସେସ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ତଦନ୍ତ ବି ଚାଲିଛି କି ଏ କେସ୍ରେ ଆଉ କାହାର ସମ୍ପୃକ୍ତି ଅଛି, ସେଟାକୁ ମଧ୍ୟ ଆମେ ବାହାର କରିବୁ।
କଣ ଜବତ ହେଇଛି ସାର୍? ରିକଭର କଣ ସିଜ୍ ହେଇଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରାହେଇଛି। ତାର ସାଙ୍ଗରେ ମାନେ ଅନ୍ୟ ଅନ୍ୟ ଜିନିଷ ଏବେ କିଛି ରିକଭର କରାହେଇନି, ତାର ପ୍ରୋସେସ ଏବେ ଚାଲିଛି।
ସାର୍, ଟଙ୍କା ଦେବା ପ୍ରକ୍ରିୟା ଫେରସ୍ତ କରାଯିବ କି? ଲୋକମାନେ ଯୋଉମାନେ ଟଙ୍କା ଦେଇଛନ୍ତି, ସେମାନଙ୍କୁ ଫେରାଯିବ?
ସେଇଟା ହିଁ ଆମର ପ୍ରୋସେସ ଚାଲିଛି କି ଆମର ଚେଷ୍ଟା ରହୁଛି କି ଯୋଉ ଯୋଉ ମାନେ ଭିକ୍ଟିମ ଅଛନ୍ତି, ଯୋଉମାନେ ଏଥିରେ ଠକେଇ ହେଇଛନ୍ତି, ସେମାନଙ୍କୁ ଆମେ ଯଥାଶୀଘ୍ର ତାଙ୍କର ଆମାଉଣ୍ଟ ରିକଭରି କରିକି ଫେରସ୍ତ କରିବୁ।
ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହଉଛି ଯୋଉ ହାତୀ ସୁନା ଟଙ୍କା, ସାର୍, ସେଗୁଡ଼ା କଣ?
ବଡ କଥା ହଉଛି, ଏତଲାରେ ମଧ୍ୟ ବହୁତ ତ୍ରୁଟି ରହିଛି। ଆମେ ଦେଖୁଛୁ ଏତଲା ଲାଗିବ ନା ଜଣେ ଜଣେ ଦଫା ଲାଗିଛି, ଆଇପିସି ର ଦଫା, ଏ ସବୁ କେମିତି ସାର୍ ସମ୍ଭବ?
ଆଇପିସି ର ଦଫା ଆଜ୍ଞା ଦେଖନ୍ତୁ, ଯୋଉ ଅକରେନ୍ସ ଅଛି ସେଟା ପୁରୁଣା ଅଛି।
2019ର।
2019ର। ତ ନୂଆ ପୁରୁଣା ଲ ହିସାବରେ ଯୋଉ ନୂଆ ଲ ଅଛି ତାର ପ୍ରାବଧାନକୁ ଫଲୋ କରିକି, ଯେହେତୁ ଅକରେନ୍ସ 1 ଜୁଲାଇ 2024ର ପୂର୍ବରୁ ଥିଲା, ସେଥିପାଇଁ ସେ ଦଫାଟା ଲାଗିଥିଲା।
ସାର୍, ଯୋଉ ଫଟୋରେ ସୁନା ଧରିଛନ୍ତି
ଆଉ ଦ୍ୱିତୀୟ ଜିନିଷ, ଯୋଉ ଫଟୋରେ ଯୋଉ ସୁନା ଯୋଉ ଗହଣା ଯୋଉ ଆପଣ କହୁଛନ୍ତି, ସେଟାକୁ ଆମେ ବି ସୋସିଆଲ ମିଡିଆରେ ଦେଖିଛୁ। ସେଟା ସେମିତି ବର୍ତ୍ତମାନ କିଛି ଜବତ ହେଇନି। ସେ ତାର କଣ ଭେରାସିଟି ଅଛି, ତାର କଣ ଅଥେଣ୍ଟିସିଟି ଅଛି, ସେଟାକୁ ଆମେ ଭେରିଫାଏ କରୁଛୁ।
ସାର୍, ଫଟୋରେ ଯୋଉ ମହିଳା ଅଛନ୍ତି, ସେଇ ମହିଳା ତ ଗତକାଲି ଗିରଫ ହେଇଥିଲେ।
ବୁଝିଲି, ପରନ୍ତୁ ସେ
ନିଶ୍ଚିତ ଭାବରେ ସେ ଫଟୋ ସହିତ କୌଣସି ସମ୍ପୃକ୍ତି ରହିଛି?
ସେଇଟା ମୁଁ ଆପଣଙ୍କର କଥାରେ ଆଗ୍ରି କରୁଛି। ତାର ଭେରାସିଟିକୁ ଆମେ ଚେକ୍ କରୁଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି କି ଯୋଉ ବି ମାନେ ଭିକ୍ଟିମ ମାନେ ଏ ପଇସା ଯାହାର ଠକେଇ ହେଇଛି, ସେମାନଙ୍କର ରିକଭରି କରେଇକି ତାଙ୍କୁ ଆମେ କେମିତି ଫେରସ୍ତ କରିବୁ।
ସାର୍, ହନୁମାନ କଏନ ବୋଲି କିଛି ଗୋଟେ ପ୍ରସଙ୍ଗ ରହିଛି ସେ ବ୍ୟାଙ୍କରେ।
ହନୁମାନ ପଇସା ନେଇକି।
ସେଟା ଦେଖନ୍ତୁ, ଇଏ ସବୁ ଜିନିଷ ମାନେ ଅନ୍ୟ ଅନ୍ୟ ସୋସିଆଲ ମିଡିଆରେ ସବୁ ଜିନିଷ ଯାଉଛି, ପରନ୍ତୁ ସେଟା ସବଜେକ୍ଟ ଟୁ ଭେରିଫିକେସନ ଅଛି। ସେ ସବୁ ଜିନିଷ ଭେରିଫାଇ ନ କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ କହିବା ଉଚିତ ହବନି।
ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।